ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା କିଛି ସମାନ ଲାଗୁଥିବା ରୂଢି ଆଉ ଲୋକବାଣୀ। ମାନେ ଏଇ ରୂଢି ଆଉ ଲୋକବାଣୀ ଯୋଉଟା ସବୁ ସମାନ ସମାନ ଲାଗେ, ପ୍ରାୟ ସମୟ ପରୀକ୍ଷାରେ ଆସେ। ସେଥିପାଇଁ ଗୋଟେ ଥର ଏ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ ଯେ ସମାନ ସମାନ ଲାଗୁଥିବା କ'ଣ କ'ଣ ସବୁ ରୂଢି ଅଛି, ଯୋଉଟାକି ତମ ଏକ୍ଜାମରେ ବହୁତ କାମରେ ଆସିବ, ବହୁତ କାମରେ ଆସିବ। ତ ଚାଲ ଆରମ୍ଭ କରିବା ସମାନ ସମାନ ଲାଗୁଥିବା ରୂଢି। ବୁଝିପାରିଲ? ଆଚ୍ଛା, ଆଖି ରଖିବା, ଏହାର ଅର୍ଥ କ'ଣ କହିଲ? ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ରଖିବା, ଯତ୍ନ ନେବା। ଏହାର ଗୋଟେ ଉଦାହରଣ ହେଉଛି, ଛୋଟ ପିଲା ଗୁଡ଼ିକୁ ଆଖି ଆଗରେ ରଖି ପରିବାର ଚଳାଇବାକୁ ପଡ଼ିବ। ବୁଝିପାରିଲ? ଏଇଟା ହେଉଛି ଗୋଟେ ରୂଢି। ତାର ଏଇଟା ହେଉଛି ରୂଢି ଆଖି ରଖିବା, ତାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଉଦାହରଣ ହେଉଛି ଏଇଟା। ଆଖି ଦେବା ବା ଦୃଷ୍ଟି ପକେଇବା। ଏଇ ଆଖି ଦେବା ବା ଦୃଷ୍ଟି ପକେଇବାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଉଦାହରଣ, ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ଦେବା ବା ଦୃଷ୍ଟି ପକାଇବା କହୁନାହାନ୍ତି, ଆରେ ଆମର ଆଜି ଚିକେନ ତରକାରୀ ହେଉଛି, ସେ ଲୋକଟି ଗଲାବେଳେ ଟିକେ ଦୃଷ୍ଟି ପକେଇକି ପଳେଇଛି, ମାନେ ଲୋଭ କରିଛି ଯେ ଖାଇବା ପାଇଁ। ଏଇଟା ଗୋଟେ ବାକ୍ୟ ହେଇପାରିବ। ଆଖି ପାଇବା, ଆଖି ପାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା, ଆଖି ପକାଇବା। ଏଇଟା ଦେଖ, ଆଖି ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା, ଆଖି ଦେବା ମାନେ ବିଷ ଦୃଷ୍ଟି ଦେଖିବା ବା ଦୃଷ୍ଟି ପକାଇବାର ଅର୍ଥ ହେଉଛି ଲୋଭ କରିବା। ଆଖି ପାଇବା, ଆଖି ପକାଇବା, ଆଖି ପକାଇବା ଅର୍ଥ ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ଆଖି ବୁଲାଇବା, ଆଖି ବୁଲାଇବା ଅର୍ଥାତ ମୋଟାମୋଟି ଦେଖିବା। ଉଦାହରଣ, ପରୀକ୍ଷାକୁ ଯିବା ପୂର୍ବରୁ ଟିକିଏ ଆଖି ବୁଲେଇ ଦେଇ ଯିବା ଉଚିତ। ଆଖି ବୁଲାଇବା କହିଲେ ହଁ, ଟିକେ ଏକ୍ଜାମକୁ ଯିବା ପୂର୍ବରୁ ଟିକେ ଆଖି ବୁଲେଇ ଦେଇକି ପଳେଇ ଯିବ ଆଉ, ବୁଝିପାରିଲ? ଆଖି ବୁଜିବା ଅର୍ଥାତ୍ ମୃତ୍ୟୁବରଣ କରିବା। ଉଦାହରଣ ହେଉଛି, କାଲି ସନିଆର ବାପା ଆଖି ବୁଜିଦେଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ଆଖିକି ପାଇବା, ପସନ୍ଦ କରିବା। ଏହାର ଉଦାହରଣ ହେଉଛି, ମାମୁଁ ଆଣିଥିବା ପଣସ ଗୁଡ଼ିକ ମୋ ଆଖିକୁ ପାଇଲା, ମାନେ ପସନ୍ଦ ହେଲା। ଆଖି ପାଇବା ଅର୍ଥାତ୍ କଳନା କରିବା ବା ଚାଲାକ ହେବା। ରମେଶ ତା ଆଖି ପାଇଲାଣି, ସେ ଏଥର ସହର ଯାଇପାରିବ, ଅର୍ଥାତ୍ ସେ ଟିକେ ଚାଲାକ ହେଇ ଆସିଲାଣି। ଆଖି ପାଇବା ୟାର। ଆଖିରେ ଧୂଳି ଦେବା ବା ଠକିଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ମଧ୍ୟ ଆଖିରେ ଧୂଳି ଦେଇଯିବେ ତାର ଠିକ ନାହିଁ, ଅର୍ଥାତ୍ ଠକ ଲୋକମାନେ ହେଲା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆଡ଼ ଆଖିରେ ନ ଚାହିଁବା। ଅଧିକାଂଶ ଧନୀ ଲୋକ ଗରିବ ଲୋକମାନଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ, ମାନେ ସେମାନେ ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ କିମ୍ବା ସେମାନେ ଦୃଷ୍ଟି ମଧ୍ୟ ଦିଅନ୍ତି ନାହିଁ। ଦେଖ, ନଅଟା ଖଣ୍ଡେ, ନଅଟା ରୂଢି ଅଛି ଯୋଉଟାକି ତମର ଆଖିକୁ କେବଳ ନେଇକି। ତେଣୁକରି ଏଇ ନଅଟା ରୂଢି ଉପରେ ଟିକେ ଆପଣମାନେ ଧ୍ୟାନ ଦେବେ। କପାଳ ଖୋଲିବା ଅର୍ଥାତ୍ କଣ? ଭଲ ବେଳ ପଡ଼ିବା ବା ଉନ୍ନତ ହେବା। ବେହେରା ବାବୁଙ୍କ ପୁଅ ଚାକିରିକୁ ଝିଅ ଚାକିରି, ତାଙ୍କର ତ କପାଳ ଖୋଲିଲା ଆଉ, ଅର୍ଥାତ୍ ଭଲ ବେଳ ପଡ଼ିଲା। କପାଳ ଫାଟିବା, ସର୍ବନାଶ ହେବା। ଉଦାହରଣ, ବାତ୍ୟା ପରେ ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଗଲା। ଗାଲରେ ହାତ ଦେବା ଅର୍ଥାତ୍ ଚିନ୍ତିତ ହେବା। ପ୍ରଶ୍ନ ଦେଖି ପିଲାମାନେ ଗାଲରେ ହାତ ଦେଲେ, ଚିନ୍ତିତ ହେଲେ, ଗାଲରେ ହାତ ଦେବାର ଅର୍ଥ। କାନରେ ହାତ ଦେବା ଅର୍ଥାତ୍ ଆଶ୍ଚର୍ଯ୍ୟ ହେବା। ତା କଥା ଶୁଣି ମୁଁ କାନରେ ହାତ ଦେଲି, ମାନେ ଆଶ୍ଚର୍ଯ୍ୟ ହେଲି। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଏହାର ଉଦାହରଣ ହେଉଛି, ବାତ୍ୟା ପାଇଁ ସରକାର ଗୋଡ଼ ଟେକି ବସିଛନ୍ତି, ପ୍ରସ୍ତୁତ ହୋଇ ରହିଛନ୍ତି। ଗୋଡ଼ ହାତ ଧରିବା ଅର୍ଥାତ୍ ବିନମ୍ର ଗୁହାରି କରିବା। ପଇସା ଅଭାବରୁ ଗରିବ ଲୋକଟି ସାହୁକାରର ଗୋଡ଼ ହାତ ଧରିଲା। ଗୋଡ଼ ହାତ ଧରିବା ଅର୍ଥାତ୍ ବିନମ୍ର ଗୁହାରି କରିବା। ଚିତା କାଟିବା ଏହାର ଅର୍ଥ ହେଉଛି ଠକିବା। ଉଦାହରଣ, ଅନେକ ଲୋକ ଧର୍ମ ନାମରେ ଲୋକମାନଙ୍କୁ ଚିତା କାଟୁଛନ୍ତି, ଅର୍ଥାତ୍ ଠକୁଛନ୍ତି। ବାଟ କାଟିବା ଅର୍ଥ ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ ବାଟ କାଟି ଚାଲିଯାଆନ୍ତି। ନାଁ କରିବା, ସୁନାମ ଅର୍ଜନ କରିବା। ଏହାର ଗୋଟେ ଉଦାହରଣ, ବାଜି ରାଉତ ପରି କାମ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନା, ଏଠି ଏର ଉଦାହରଣଟା ଭୁଲ ଅଛି। ନାଁ କରିବା ଅର୍ଥାତ୍ ସୁନାମ ଅର୍ଜନ କରିବା। ବାଜି ରାଉତଙ୍କ ଭଳି କାମ କଲେ ନିଶ୍ଚୟ ଜଣେ ନିଜ ନାଁ କରିବ, ଅର୍ଥାତ୍ ସୁନାମ ଅର୍ଜନ କରିବ। ନାଁ ରଖିବା ଅର୍ଥାତ୍ ଯଶ ରଖିବା। ବାପାଙ୍କର ବିଶ୍ୱାସ ଅଛି ଯେ ମୁଁ ଆମ ପରିବାରର ନାଁ ରଖିବି, ଅର୍ଥାତ୍ ଯଶ ରଖିବି। ନାକ ଛିଞ୍ଚାଡ଼ିବା, ଏହାର ଅର୍ଥ ହେଉଛି ବିରକ୍ତ ହେବା। ଶୋଇବାକୁ ମନା କରିବାରୁ ସୋନାଲି ନାକ ଛିଞ୍ଚାଡ଼ିଲା, ଅର୍ଥାତ୍ ବିରକ୍ତ ହେଲା। ନାକ ଟେକିବା ଅର୍ଥ ହେଉଛି ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ, ଅର୍ଥାତ୍ ଘୃଣା କରିବା ଉଚିତ ନୁହେଁ। ନାକେଦମ କରିବା, ହଇରାଣ କରିବା। ପିଲାଟି ମୋତେ ନାକେଦମ କରିସାରିଲାଣି, ଅର୍ଥାତ୍ ହଇରାଣ କରିସାରିଲାଣି। ବାଟ କାଟିବା, ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ ବାଟ କାଟି ଚାଲିଯାଆନ୍ତି। ବାଟ ଭାଙ୍ଗିବା, ଉପେକ୍ଷା କରିବା। ଅସୁବିଧାରେ ପଡ଼ିଥିବା ଲୋକକୁ ବାଟ ଭାଙ୍ଗି ଚାଲିଯିବା ଉଚିତ ନୁହେଁ। ବାଟ ମାରଣା ହେବା ଅର୍ଥ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ସାରଙ୍କ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହୋଇଯାଏ, ଅର୍ଥାତ୍ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯାଏ। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ଉଦାହରଣ, କୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବରୁ ବିରାଡ଼ି ଛିଙ୍କିବା ଭଲ କଥା ନୁହେଁ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭୋକ ଲାଗିଲା ବେଳକୁ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ଭଳି ବାପା ମିଠା ଆଣି ପହଞ୍ଚିଲେ। ବୁଝିପାରିଲ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥାତ୍ ଇଚ୍ଛା ଅନୁସାରେ ସୁବିଧା ମିଳିବା। ମୁହଁ ବଢ଼ାଇବା, ସୁବିଧା ଦେବା। ସାର୍ ପିଲାମାନଙ୍କ ମୁହଁ ବଢ଼ାଇ ଦେଇଛନ୍ତି, ଅର୍ଥାତ୍ ସାର୍ ସବୁ ସୁବିଧା ପିଲାମାନଙ୍କୁ ଦେଇଛନ୍ତି। ମୁହଁ ଦେବା, ପ୍ରଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ହାତ ଧରିବା, ବିବାହ କରିବା ବା ନେହୁରା ହେବା। ଏହାର ଦିଟା ଅର୍ଥ ଅଛି। ଗୋଟେ ବିବାହ କରିବା ଅର୍ଥରେ ବ୍ୟବହାର କରାଯାଉଛି, ଆଉ ଗୋଟେ ନେହୁରା ହେବା ଅର୍ଥରେ ବ୍ୟବହାର ହେଉଛି। ଗୁଣୀ ପୁରୁଷଙ୍କର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି, ଅର୍ଥାତ୍ ବିବାହ କରିବା ପାଇଁ ଇଚ୍ଛା କରନ୍ତି। ମୁଁ ଆପଣଙ୍କ ହାତ ଧରୁଛି, ମୋତେ ଏଇଥର କ୍ଷମା କରନ୍ତୁ। ହାତ କରିବା, ଏହାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ପଇସା ନେବା ପାଇଁ ସେ ଲୋକମାନଙ୍କୁ ହାତ କରି ରଖିଛି। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଏହାର ଉଦାହରଣ ହେଉଛି କାରଖାନା ମାଲିକ ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରୁଥିଲେ, ଅର୍ଥାତ୍ ତାଙ୍କୁ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରୁଥିଲେ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ବୃଦ୍ଧ ମାଆଟିର ରାମ ଅନ୍ଧର ଲଉଡ଼ି ବା ତା ନାତି ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଭାଲୁ ବିଲୁଆ ପ୍ରତି ଅନ୍ଧ ବୁଝାମଣା କରିଥିଲା। ତମେମାନେ ସବୁ ଭାଲୁ ଆଉ ବିଲୁଆର ଗପ ଶୁଣିଥିବ, ଯୋଉ ପଣସ ଗପ, ସେଇଠି ଏଇ ଉଦାହରଣଟା ଦିଆହେଇଛି। ଭାଲୁ ବିଲୁଆ ପ୍ରତି ଅନ୍ଧ ବୁଝାମଣା କରିଥିଲା, ଅନ୍ୟାୟ ବିଚାର କରିଥିଲା। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ଢିଙ୍କି କୁମ୍ଭୀର ହେଲେ ଆମେ କାହାକୁ କହିବା? ଘର ଢିଙ୍କି କୁମ୍ଭୀର, ଇଏ ଘର ବୁଡ଼ି ପାଣି ଆଣ୍ଠୁଏ, ଅର୍ଥାତ୍ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିବା। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ଅୟସ ଯାଇନି। ବୁଝିଲ? ଧନ୍ୟବାଦ। ଏହାକୁ ଆଉ ଟିକେ ରିଭିଜନ କରିଦେବ। ଯଦି ତମେମାନେ କିଛି ନ ବୁଝିପାରିଥିବ, ଟିକେ ବ୍ୟାକ୍ କରିକି ଦେଖିଦେବ।